ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ ମାନକେ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ହାଇ କରିଦେ ବେଟା। ହାଇ। ନମ ଟିକେ କରିଦେ। ହାତ ଯୋଡ଼ି। ତ ଆଜି ବିଟୁର ବର୍ଥଡେ, ତ ସେଥିଲାଗି ମୁଇଁ କାଣା କାଣା ଡେକୋରେସନ୍ କରୁଛେଁ, କେନ୍ତା କରି କରୁଛେଁ, ଆସୁନ୍ ଦେଖମା। ଦେଖୁନ୍, ଏଟା 8 ତାରିଖ ରାତିର ଭିଡ଼ିଓ ଏ। ମୁଇଁ ବିଟୁକେ ମେହେନ୍ଦି ଲଗେଇ ଦଉଥିଲି, ମେହେନ୍ଦି ଲଗେଇ ଦିଅ କହିଲା ଯେ। ତ ଏଇଟା ରାତିରେ ଟିକେ ଭିଡ଼ିଓ ବନେଇ ଦେଇଛେଁ, ମେହେନ୍ଦି ଲଗଉଥିଲି। ଆଉ ତାର ହେନ୍ଥି ବି ତାମାନେ ଟ୍ୟୁସନ୍ ଯିବାର ଥିଲା, ତ ସେଥିର୍ ଲାଗି ସବୁଆଡ଼େ ମୋତେ ମେହେନ୍ଦି ନାଇଁ ଲଗ, ଜଷ୍ଟ ଖାଲି ଟିକେ ଟିକେ ଲଗେଇ ଦିଅ କହିଲା। ତ ଏଇଟା ଲଗେଇ ଦଉଥିଲି। ଗୋଟିଏ ହାତର ଏଇଟା କମ୍ପ୍ଲିଟ୍ ହେଇଗଲାନ, ବାସ୍ ଆର ହାତର ହେଲା। ଦେଖୁନ୍, ମୁଇଁ ଟିକେ ପାଖକୁ ଭଲସେ ଦେଖେଇ ଦଉଛେଁ।
ଦିଏ ଦିଏ, ଏନ୍ତା କର ତ।
ଦେଖୁନ୍, ଏଇଟା ଆର ହାତରେ ବି ମଖେଇ ସାରିଲିନ। ଆର ହାତ ବି ପୁରା କମ୍ପ୍ଲିଟ୍ ହେଇଗଲା, ମଖେଇ ସାରିଲି ପୁରା। ମଖାଲା ବେଲେ ଭିଡ଼ିଓ ବନେଇ ନାଇଁ ପାରିଲି, କାଁ କରିକି ଗୋଟିଏ ହାତେ ମଖଉଥିମି, ଗୋଟିଏ ହାତେ ମୋବାଇଲ ଧରମି, ତ ମେହେନ୍ଦି ବି ଭଲ୍ ନାଇଁ ହୁଏ, ତାମାନେ ହଲବା, ଭିଡ଼ିଓଟା ବି ଭଲ୍ ନାଇଁ ଆସେ।
ଏନ୍ତା କର।
ତ ସେଥିର୍ ଲାଗି ଭିଡ଼ିଓ ବନେଇ ନାଇଁ ପାରିଲି।
ଏନ୍ତା କରିଦେ।
ଆଉ ତାମାନେ ମୋବାଇଲ ଏନ୍ତା ରଖବାର୍ ବି ସୁବିଧା ନାଇଁ ଥାଇ, ଯେନ୍ ଜାଗାରେ ତାମାନେ ଉଚ୍ଚା ଜାଗାରେ ମୋବାଇଲଟା ରଖିକିରି ମଖେଇଥିତି। ଦେଖୁନ୍, ପୁରା କମ୍ପ୍ଲିଟ୍ ହେଇଗଲା।
ହେଲା, ଏଇଟା ଦେଖବି।
ଏଇଟା ଦେଖୁନ୍, 9 ତାରିଖ ସକାଲେ ପୁରା କେତେ ସୁନ୍ଦର ହେଇକି ଲାଗିଛେ। ଆଉ ମୁଇଁ ଲେମ୍ବୁ, ଚିନି ଏଇଟା ମାନେ ଦେସନ୍, କିଛି ବି ନାଇଁ ଦେଇ, ମୁଇଁ କାବେରୀ ମେହେନ୍ଦି ହିଁ ୟୁଜ୍ କରସି। ଜଷ୍ଟ ଖାଲି ମେହେନ୍ଦି ଝଡ଼ିଗଲେ ସୋରିଷ ତେଲ ଟିକେ ଲଗାସି। ଦେଖୁନ୍, ଏଇଟା ଶ୍ରୀନିକା ସୁପର ବଜାର ଆଣ୍ଡ ଫେନ୍ସି ଷ୍ଟୋର୍ ନିକେ ଆସିଛୁଁ କିଛି ଡେକୋରେଟ୍ ସାମାନ ନେବାର୍ ଲାଗି। ବାବୁ ଏଇଟା ଆଗାଡ଼ି ଆଗାଡ଼ି ଯାଉଛେ। ଏ ଦୋକାନଟା ମୁଇଁ ଦେଖଉଛେ, ଦେଖୁନ୍। ତ ଏନୁ ବେଲୁନ୍ ନେବାର୍ ଲାଗି ଆସିଥିଲୁ ଆଉ ଚକୋଲେଟ୍ ନେବାର୍ ଲାଗି ଆସିଥିଲୁ ଏନକେ। ସବୁଆଡ଼େ ଆମେ ଦେଖଉଛେ, ଦେଖୁନ୍ ଦୋକାନର। ରାସନ ସାମାନ, ଫେନ୍ସି ସାମାନ ସବୁ କିଛି ମିଳିଯାଏସି। ଦେଖୁନ୍, ବାବୁଟା ବାହାରକେ ପଲେଇ ଯାଉଥିଲା। ଏଟା ସାମ୍ନାଟା ଦୋକାନର। ଚକୋଲେଟ୍ କହିଥିଲି ଯେ ଆଣିଲେ। ବାବୁ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି କହିକି ଯାଇଛି ଆଗକେ।
କେକ୍ ଖାଲି ଦୁଇଟା ନଉଛେ।
ଦେଖୁନ୍, ଏଇଟା କେକ୍ ଦେଖୁଛୁଁ।
ଆଉ ନାଇଁ?
ଆଉ କେକ୍ ଓନ୍ଲି 2 ପିସ୍ ହିଁ ଥିଲା।
କାଁ ବେଲ?
ଆଗରୁ ଆମେ ଅର୍ଡ଼ର ନେଇଦେଇ, ଅର୍ଡ଼ର ଦେଇଥିଲେ ବହୁତ ଭଲ ହେଇଥିତା। ତ ଯେନ୍ଟା ଥିଲା ସେଟା ଆନବାର୍କେ ପଡ଼ଲା, ଯେହେତୁ ଆମେ ସେହି ଦିନ ବର୍ଥଡେ ଦିନ ହିଁ ଯାଇଥିଲୁ। ତ ଇଭିନିଂରେ ସେ ପଠେଇଦେମି କହିଲେ, ଘରକେ ପଠେଇଦେମି କହିଲେ। ବାକି ସିଆଡ଼େ ଛୁଆମାନେ ସମସ୍ତେ ଆସି ସାରିଥିବେ, କେକ୍ଟା ଯଦି ନାଇଁ ପହଞ୍ଚି ପାରିଥିବା ବେଲେ ତ ପ୍ରୋବ୍ଲେମ୍ ହେବା। ସେଥିର୍ଲାଗି ଯେନ୍ଟା ଥିଲା ଆମେ ସେଟା ନେଇକିରି ପଲେଇ ଆସିଲୁ।
ଲେଖିଲ ସାଇଡ୍ କେ ବିଟୁ ବୋଲି
ଦେଖୁନ୍, କେକ୍ ପ୍ୟାକ୍ କରୁଛନ୍। ତ ଆଗରୁ ଅର୍ଡ଼ର ନାଇଁ ଦେଇଥିଲେ ଏନ୍ତା ହିଁ ପ୍ରୋବ୍ଲେମ୍ ହେସି, ଯେନ୍ଟା ଥିସି ସେଟା ଧରିକିରି ଆସବାର୍କେ ପଡ଼୍ସି। ହେନ୍ତି ବି ଆମର୍ ପାଖେ ବେଶୀ ଟାଇମ୍ ବି ନାଇଁ ଥାଇ। ବହୁତ ହଡ଼ବଡ଼ିରେ ଗଲୁ, ବହୁତ ହଡ଼ବଡ଼ିରେ ବି ଆସ୍ଲୁ। ଦେଖୁନ୍, ଏଇଟା ଘରକେ ଆସ୍ଲୁ ଆଉ ତାମାନେ ବେଲୁନ୍ଟା ଖୋଲୁଛେ ମୁଇଁ। ବାବୁ ସାନ ପ୍ୟାକେଟ୍ଟା ଖୋଲୁଛେ, ମୁଇଁ ବଡ଼ ପ୍ୟାକେଟ୍ର ଖୋଲୁଛେ। ତାମାନେ ନିଜକେ ହିଁ ସବୁ କିଛି କରବାର୍କେ ପଡ଼୍ସି। ତ ଦିନ ବେଲାରୁ ମୁଇଁ ତାମାନେ ଡେକୋରେସନ୍ଟା କାମ ସାରିଦେମି ବୋଲି ଭାବୁଥିଲି, ବାକି ନାଇଁ ହେଲା। ବେଲୁନ୍ ତାମାନେ ଫୁକବାର୍ ଲାଗି ବହୁତ ଟାଇମ୍ ଲାଗ୍ଲା ମତେ। ତାପରେ ଏମିତି ବି ଖାଇବା ଟାଇମ୍ ହେଇଯାଇଥିଲାନ। ଦେଖୁନ୍, ଏଇଟା ପାଇପ୍ ଦେଇଛେ, ଯେନ୍ଥିରେ ଆମେ ବେଲୁନ୍କେ ଫୁକମା। ଏଟା ଅଠା ଦେଇଛେ ଲଗାବାର୍ ଲାଗି। ଦେଖୁନ୍, ମୁଇଁ ବେଲୁନ୍ ଫୁକୁଛେ, ବିଟୁ ଭିଡ଼ିଓ ବନଉଛେ। ବାବୁ ତାମାନେ ପାଖେ ଥାଇକିରି ବହୁତ ହଇରାଣ କରୁଥିଲା, ସବୁଟା ନେଇଯାଉଥିଲା, କେଚକେଚା କରୁଥିଲା, ମୁଇଁ ଫୁକମି, ମୁଇଁ ଫୁକମି କରି ବହୁତ ବଦମାସି କରୁଥିଲା।
ଆଉ ବେଲୁନ୍ ଫୁକବାର୍କେ ମତେ ବହୁତ ଡର୍ ଲାଗ୍ସି। ଇ ବେଲୁନ୍ ତ କିଛି ନାଇଁ, ଆର ବେଲୁନ୍ଟା ଫୁକବାର୍କେ ବହୁତ ଡର୍ ଲାଗ୍ସି। ଯେନ୍ ଫାଟି ଯାଏସି, ଯେନ୍ ଚମକି ପଡ଼୍ସି, ମତେ ହେଟା ହିଁ ଡର୍ ଲାଗ୍ସି। ଦେଖୁନ୍, କେଭୁ ତାମାନେ ଫୁକବାର୍ ଅଭ୍ୟାସ ନାଇଁ, ତ ଗାଲ୍ ବି ପୁରା ପେନ୍ ହଉଛେ ବେଲୁନ୍ ଫୁକଲା ବେଲେ। ଦେଖୁନ୍, ଏଇଟା ହେଇଗଲା, ଦୁଇଟା ବନେଇ ସାରିଲିନ। ଏନ୍ତା କରି ସବୁ ବେଲୁନ୍କେ ତାପରେ ଫୁକିଦେମା। ମା ପୁଅ ଦେଖୁନ୍ କେନ୍ତା ଗେଲ ହଉଛୁ। ଦେଖୁନ୍, ଏନ୍ତା କରି ତାମାନେ ସବୁ ବେଲୁନ୍ଟା ତାମାନେ ଫୁକି ସାରିଦେଲିନ ମୁଇଁ। ବାସ୍, ଖାଲି ଲଗାବାର ରହେଲା, ସବୁ ସରିଯାଇଛେ। ଦେଖୁନ୍, ଏଇଟା ତାମାନେ ଏଇଟା ଯେନ୍ ଅଛେ, ଏଇଟା ସବୁ ପୁରା ତାମାନେ ଗୁପା ଗୁନ୍ଦଲା ହେଇଯାଇଛେ। ଏଇଟା ମୋର୍ ବର୍ଥଡେ ବେଲରଟା ଥିଲା, ତ ସେ ନୂଆଟାକେ ନାଇଁ କାଢ଼ି ପୁରୁଣାଟାକେ ୟୁଜ୍ କରିଦେଲି। ଦେଖୁନ୍, ଏଇଟା ତାମାନେ ସନ୍ଧ୍ୟା 7, 7:30 ଟାଇମ୍ ହେଇଛେ। ଏଇଟା ମୁଇଁ ସବୁ କିଛି ଆନିକି ରେଡ଼ି କରିଛେଁ। ଛୁଆମାନଙ୍କୁ ବି ବିଟୁ ଯାଇକି ଡାକି ଆନଲାନ ବନ୍ଦାବାର୍ ଲାଗି। ତାହାକେ ଥାଲି ବି ରେଡ଼ି କରି ସାରିଲିନ। ଦେଖୁନ୍, ଏଇଟା ବନ୍ଦଉଛେଁ ବି। ଦେଖୁନ୍, ଏଇଟା ଆମେ ମା ଝିଅ ଫଟୋ ହଉଛୁଁ। ହଉ ତ ଆଜି କେକ୍ କାଟି ସାରୁନ୍ ସାର୍ ଫୋନ୍ଟେ ଆସିଲା, ସେ ତାମାନେ ସିଆଡ଼େ ପଲେଇଥିଲେ, ତ ଫେର୍ ଏଇଟା ଆସିଲେ ଆଉ ଫଟୋ ହଉଛୁଁ। ଆଉ କେକ୍ ତ କାଟିଦେଲା, ବାକି ଫୋନ୍ ଆସିଲା କି କେକ୍ ଖୁଏଇ ନାଇଁ ପାରିଥିଲା ବିଟୁ, ପରେ ଖୁଆଲା। ଏଇଟା ଫଟୋ ବି କ୍ଲିକ୍ କରାହଉଛେ ଆଉ ଭିଡ଼ିଓ ବି ବନା ହଉଛେ, ଯେନ୍ଥିର୍ ଲାଗି ଆମେ ପୋଜ୍ ଦଉଛୁଁ, ଇଆଡ଼େ ଭିଡ଼ିଓ ବି ସେଟା ବନେଇ ଦେଇଛନ୍। ବିଟୁକୁ ମୁଇଁ ଉଠଉଛେଁ ଫଟୋ ହେବାର୍ ଲାଗି। ଛୁଆମାନେ ବଡ଼ ହେଇଗଲେ ଆଉ ଟେକି ବି ନାଇଁ ହେବାର୍, କାଁ କର୍ମା। ମୁଇଁ କହୁଥିଲି ଯେ ତାମାନେ କେକ୍ କଟିଂ କରି ସାରିଲା ପରେ ହୋତାଜିର ପାସ୍କେ ଫୋନ୍ ଆସିଲା, ଯେନ୍ଥିର୍ ଲାଗି ବିଟୁ କେକ୍ ଖୁଏଇ ନାଇଁ ପାରଲା। ସେ ବାହାରକେ କଥା ଲାଗିଥିଲେ, ବାହାରି ଗଲେ। ତ ଫେର୍ ଥରେ ଏଇଟା ଦେଖୁନ୍, ତାଲି ତୁଲା ଦେଲୁ ବେଲେ ଆଉ ଥରେ ତାମାନେ କଟିଂ କଲା, ଏଇଟା ଖୁଅଉଛେ। ଏଟା ବାବୁ ଏ ବଦମାସି କରୁଛେ, ମୁହେଁ ଲଗାମି, ଗାଲେ ଲଗାମି, ନାକେ ଲଗାମି ବୋଲି। ତ କେକ୍ ଏନ୍ତା ଲଗାଲେ ମତେ ବହୁତ ଅସ୍କଟ ଲାଗ୍ସି। ମୁଇଁ ନିଜେ ଲଗେଇ ନାଇଁ ହୁଏ କି ଛୁଆକୁ ବି ଏନ୍ତା ତାମାନେ ଲଗେଇ ନାଇଁ ଦିଏଁ। ହେନ୍ତେ ବି ଶୀତ ଲାଗି ମୁହଁ ଧୋଇବାର୍କେ ଛୁଆମାନେ କଦରୁଛନ୍, ତ ସେଥିର୍ ଲାଗି ମୁହେଁ ନାଇଁ ଲଗେଇ, ଧୋଇବାର୍କେ ପଡ଼ବା, ଫେର୍ କିଲ୍ଲାବେ, କାନ୍ଦବେ ବୋଲିକିରି। ମୁଇଁ ଖୁଏଇ ଦଉଥିଲି ବିଟୁକେ, ବାବୁକେ ଫେର୍ ଡାକୁଛେଁ। ତାପରେ ଛୁଆମାନଙ୍କୁ ଟିଫିନ୍ ପତର୍ ଜାଣା ବନା ହେଇଛେ, ତ ଏଥର ଖାଇବାର୍କେ ଦେମା। ନୂଆ ଘରେ ପାନି ପକାବାର୍ କିଛି ବି ସୁବିଧା ତାମାନେ ନୁହେଁ କରାହୁଏ, ତ ସେଥିର୍ଲାଗି ଏଇଟା ଦୁଆର୍କେ ଆସ୍ଲୁ ଛୁଆକୁ ଖାଇବାର୍କେ ଦେବାର୍ ଲାଗି। ଛୁଆମାନେ ଦୁଇ ସାଇଡ଼୍ରେ ବସି ବି ସାରିଲେନ, ଏଛେନ୍ ଖାଇବାର୍କେ ଦେମା। ଦେଖୁନ୍, ଇଆଡ଼େ ଦିଆ ବି ହେଲାନ, ଚାଉମିନ୍ ଦିଆ ହେଲାନ, ଏଛେନ୍ ପାଇସା ପୁରୀ ଦିଆ ହେବା। ବିଟୁ ବି ଦେଇ ଲାଗୁଛି। ବିଟୁକେ ସମସ୍ତେ ତାମାନେ ତାର ଏଇ ଆମର୍ ଗାଁର ଯେନ୍ ଆସିଥିଲେ ଆମର୍ ଘର୍ ପାଖର୍, ତାର୍ ବଡ଼ ବାପା ମାନେ ବିଲଛେଇ ଦେଲେ, ତ ଆଜି ତୋର୍ ବର୍ଥଡେ, ତୁଇ ନାଇଁ ଦେଲେ ଆମେ ନାଇଁ ଖାଉଁ କହିଲେ, ତ ଔଷଧ ହେଇ ସେ ଦଉଛେ। ତାର୍ ଡ୍ରେସ୍ଟା ଟିକେ ତାମାନେ ଲଙ୍ଗ୍ ଫ୍ରକ୍ ଏ, ତଲେ ଘେସରି ଯାଉଛେ, ତ ଯେନ୍ଥିର୍ ଲାଗି ତାହାକେ ତାମାନେ ଅସୁବିଧା ଲାଗ୍ଲା। ସାଙ୍ଗେ ସାଙ୍ଗେ ଗଲା ସେ ଖୋଲି ଆସ୍ଲା ଆଉ ଛୁଆକୁ ଦେବାରେ ଔଷଧ ହେଇ ଦଉଛେ ଏଇଟା। ବାବୁ ବି ଦେମି କହୁଥିଲା, ବାକି କେଚକେଚା କର୍ବା, ଗାଲି ଦେବା ବୋଇଲୁ ଯେ ଛୁଆକର୍ ସାଙ୍ଗେ ସେ ବସି ପଡ଼ିଛେ, ଖାଉଛେ। ଛୁଆମାନେ ଖାଇସାରିଲେ ଫିର୍ ଯିମା ସେ ଘରକେ, ଫଟୋସ୍ କ୍ଲିକ୍ କର୍ମା। ଦେଖୁନ୍, ଏଟା ଆମର୍ ଫଟୋ ମାନେ ବି ଯେନ୍ଟା ଥିଲା ଦେଇ ଦେଇଛେ ଇନୁ। ମୋର୍ ଭିଡ଼ିଓ ତ ଆପଣମାନେ ଦେଖୁଛନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର ବି କରବେ। ଦେଖୁନ୍, ଏଟା ଫଟୋ କ୍ଲିକ୍ କରବାର୍ ଲାଗି ଆସିଛୁଁ।
ଆଉ ଯେନ୍ ମୁଇଁ ଡେକୋରେସନ୍ ଯେନ୍ କଲି, ମୁଇଁ ଏକଲା ତାମାନେ ଏକଲା ହିଁ ନିଜେ କଲି। ବାସ୍ ଖାଲି ଆମର୍ ଘର୍ ପାଖର୍ ଗୋଟେ ପୁତୁରା ଆସ୍ଲେ, ଧରି ଧୁରା ଲାଗଲେ। ଏକଲା ଟିକେ ତାମାନେ ପହଞ୍ଚେଇ ନାଇଁ ପାରୁଥିଲି, ମୋର୍ ଯେହେତୁ ହାଇଟ୍ କମ୍। ତ ସେ ବାବୁ ଆସ୍ଲେ, ଧରି ଧୁରା ଟିକେ ଲାଗଲେ। ନାଇଁ ତ ମୁଇଁ ନିଜେ ହିଁ ସବୁ କିଛି କରବାର୍ ଲାଗି ଚେଷ୍ଟା କର୍ସି ଆଉ କର୍ସି ବି ସବୁ ଜିନିଷରେ। ତ ଆଜିର୍ ଭିଡ଼ିଓ ନେ ଏତ୍କି ହିଁ ଥିଲା। ଫେର୍ ଦେଖା ହେମା ବହୁତ ଜଲ୍ଦି, ଆମର୍ ବାବୁର ବି ବର୍ଥଡେ ଆସୁଛେ, ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ତ ଆଜିର୍ ଲାଗି ଏତ୍କି ହିଁ ଥିଲା, ଇନୁ ହିଁ ଭିଡ଼ିଓକେ ବନ୍ଦ କର୍ମା। ଭିଡ଼ିଓକେ ଇନୁ ବନ୍ଦ କରବାର ଆଗରୁ ଫେର୍ କହେମି, ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେ ଯେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ରହିଲି, tata, bye, see you, love you all.